ପ୍ରିୟ ଭକ୍ତଗଣ, ଆମେ ଜୀବନରେ ଧନ ହିଁ ମୁଖ୍ୟ ଅଟେ। ଯେକୌଣସି ଭଲ କାମ କରିବା ନହେଲେ ଯେକୌଣସି କର୍ମକାଣ୍ଡ କରିବା, ଆମେ ଏ ଦୁନିଆରେ ଯାହା କିଛି ବି କରିବା ଅଛି ବୋଲି କହିଲେ ପ୍ରଥମେ ଆବଶ୍ୟକ ହେବାଟା ଧନ। ସେ ଧନ ବୃଦ୍ଧି ପାଇଲେ ହିଁ ମାନବ ଜୀବନର ବୃଦ୍ଧି ବୋଲି ଜଣାଯିବ। ସେଥିପାଇଁ ଧନ ପ୍ରାପ୍ତି ପାଇଁ ଆମେ କେତେଟା କର୍ମ କରୁଅଛୁ, ପୂଜା ବି କରୁଅଛୁ। ହେଲେ ଆମେ ଏବେ କହୁଥିବା ସାନ ସାନ ଚିଟକା ଯାକ କରିବି ଧନ ପ୍ରାପ୍ତ ପାଇପାରିବୁ। ହେଲେ କେବଳ ଚିଟକା ଯାକ କଲେ ମାତ୍ର ଧନ ପ୍ରାପ୍ତ ହେଇପାରିବ ନାହିଁ। ଆମେ ମାନବ ପ୍ରୟତ୍ନଟା କରିବା ଅଛି, ପରିଶ୍ରମ କରିବା। ସେ ପରିଶ୍ରମକୁ ହେବା ଫଳ ଯଦି ନ ପାଇବା, ସେତେବେଳେ ଭଗବାନଙ୍କର ଅନୁଗ୍ରହ ପାଇ ଆମେ ଭଗବାନଙ୍କର ଆଶୀର୍ବାଦରେ ବୃଦ୍ଧି ପାଇବା। ସେଥିଯୋଗୁଁ ଆମେ ଆଗେ ସଚେଷ୍ଟା କରିବା, ମାନବ ଜୀବନରେ ମାନବ ପ୍ରୟତ୍ନ କରି ଉନ୍ନତି ହେବା ପାଇଁ ଚେଷ୍ଟା ମାତ୍ର କରିବା। ମାନବ ଚେଷ୍ଟାରେ ନହେଲେ, ଆମେ ନ ଜିତି ପାରିଲେ, ସେତେବେଳେ ଦୈବ ଅନୁଗ୍ରହ ପାଇଁ ଆମର ହୈନ୍ଦବ ସନାତନ ଧର୍ମ ଋଷିମାନେ ଦେଖାଉଥିବା ବାଟ ଚାଲି ସାନ ସାନ ଚିଟକା ଯାକ କରି ଆମେ ଲକ୍ଷ୍ମୀ ମାଙ୍କର ଅନୁଗ୍ରହ ପାଇ ଆମେ ଧନ ବୃଦ୍ଧି କରିପାରିବା। ତାହିଁରେ ଗୋଟେ ଜିନିଷ ଏବେ କହୁଅଛି, ଅତି ସୁବିଧାରେ କରିପାରିବ। ଆମେ ଗୋଟା ହଳଦୀ ଗୁରୁବାର ଦିନ ଘରକୁ ଆଣି, ନହେଲେ ଆଗରୁକା ଆଣି, ଗୁରୁବାର ଦିନ ଗାଧେଇବା ସବୁ ସରିଲା ଉତାରୁ ଗୋଟା ହଳଦୀକୁ ଆମର ଦକ୍ଷିଣାସ୍ତ ରାଇଟ୍ ହ୍ୟାଣ୍ଡ ଲିଟିଲ ଫିଙ୍ଗର ବୋଲେ ସାନ ଆଙ୍ଗୁଠିର ନଖ ଯେତିକି ପରିମାଣ ଅଛି, ସେତିକି ପରିମାଣରେ 47ଟା ଖଣ୍ଡ କାଟିକି ତାକୁ 10 ମିନିଟ ବା 20 ମିନିଟ ପାଣିରେ ବତୁରାଇଲେ ସେଟା କଅଁଳ ହେଇଯିବ। 2 ପରା ନହେଲେ 4 ପରା ଛୁତାରେ ଛୁଞ୍ଚି ଗୁନ୍ଥି ତାକୁ ଗୋଟେ ମାଳା କରିବା। ମାଳା କରି ସେ ମାଳାକୁ ଆମ ମୁହଁରେ ରଖିକି ଲକ୍ଷ୍ମୀ ମାଙ୍କୁ ପ୍ରାର୍ଥନା କରି ଧ୍ୟାନ କରି ସେ ଉତାରୁ ସେ ମାଳାକୁ ଯଦି ନେଇ ଆମେ ଘରର ମୁଖଦ୍ୱାରକୁ ଭିତରକାନି ବାନ୍ଧିବା, ସେମିତି ବାନ୍ଧିକି 47 ଦିନ ଯଦି ରଖିପାରିବା, ଆମର ଦରିଦ୍ର ନାଶ ହେଇ ଆମର ଧନ ବୃଦ୍ଧି ବଢ଼ିବାର ଆରମ୍ଭ ହେବ। ଆଉ କୁଆଡ଼େ ଗଲେ ବି କଥା ଚଳିବ, ଆମର ପରିଶ୍ରମକୁ ହେବା ଫଳ ବି ମିଳିବ। ତା ଫଳରେ ଆମେ ଉନ୍ନତମୟ ଜୀବନ ଯାପନ କରିପାରିବୁ। ବାଦେ ଲକ୍ଷ୍ମୀ ମାଙ୍କର ଅନୁଗ୍ରହରେ ଧନ ବି ବୃଦ୍ଧି ପାଇବ। ପ୍ରିୟ ଭକ୍ତଗଣେ, ଏ ଚିଟକାକୁ ଅତି ସହଜ ସୁନ୍ଦରରେ କରି ତମେ ଧନ ବୃଦ୍ଧି ପାଇବ ବୋଲି ଆଶା କରୁଅଛି। ହୈନ୍ଦବ ସନାତନ ଧର୍ମ ଋଷି ଆମକୁ ଜଗାଇଥିବା ବିଦ୍ୟା ଯାକ ସାନ ସାନ ଚିଟକା ଯାକ କରି ଆମ ଜୀବନଟାକୁ ଉନ୍ନୟନ କରିକି ନେବା। ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆମେ ଆଗେଇ ହେବା। ଆମର ଜନ୍ମ ହେବା କିନି ଆମର ଜୀବନଟା ସମାଜରେ ଗୋଟେ ମୁଦ୍ରା ଥିଲା ଭଳିଆ ଜୀବନ ଯାପନ କରିବା। ଏତିକି ସୂଚନା ଜଣାଇ ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରବିକୁମାର।